ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା ତଥା ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ବିବାହ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ତ ସମସ୍ତେ ଜାଣିଥିବେ କି ବର୍ଷା ଅନୁଭବଙ୍କର ବିବାହ ପରେ ତାଙ୍କର ସମ୍ପର୍କକୁ ନେଇ ତିକ୍ତତା ଲାଗି ରହିଥିଲା ଏବଂ ଛାଡ଼ପତ୍ର ମଧ୍ୟ ହେବାର ଥିଲା। କିନ୍ତୁ ଏହିସବୁ ଭିତରେ ପୁଣି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଅନୁଭବଙ୍କର ପୁଣି ଥରେ ବିବାହକୁ ନେଇ। ଦ୍ୱିତୀୟ ବିବାହ କଲେ ଅନୁଭବ ମହାନ୍ତି, ଏମିତି କିଛି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସହିତ ଜଡ଼ିତ ମଧ୍ୟ କିଛି ଫଟୋ ଏବଂ ଭିଡ଼ିଓ। ଅନୁଭବ ବେଦୀରେ ବସିଛନ୍ତି, ବର ବେଶରେ ନଜର ଆସୁଛନ୍ତି ଅନୁଭବ ମହାନ୍ତି। ତାଙ୍କ ସହିତ ମଧ୍ୟ ଆଉ ଜଣେ ନାୟିକା ମଧ୍ୟ ନଜର ଆସୁଛନ୍ତି, ସେ ମଧ୍ୟ ବଧୂ ବେଶରେ ନଜର ଆସୁଛନ୍ତି। ଅନୁଭବ ତାଙ୍କ ମଥାରେ ବେଦୀରେ ସିନ୍ଦୁର ମଧ୍ୟ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସାଂସଦ ତଥା ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର ଅଟନ୍ତି। ସେ ଜଣେ ରାଜନେତା ସହିତ ଚଳଚ୍ଚିତ୍ରର ଅଭିନେତା ମଧ୍ୟ। ତାଙ୍କର ବାହାଘରକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନଙ୍କୁ ଆମେ ଜଣାଇ ରଖୁ କି ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ସୁନାମଧନ୍ୟ ହିରୋଇନ୍ ଅଟନ୍ତି ଏବଂ ଅନୁଭବ ତାଙ୍କ ସହିତ ବାହା ହେଉଥିବାର ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। ଆପଣମାନେ ମଧ୍ୟ ସେହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ତେବେ ଏହାର ପ୍ରକୃତ କାରଣ ହେଉଛି ଯେ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅନୁଭବଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ର ଟାଇଟଲ୍ ରହିଛି ଲଭ୍ ଇନ୍ ଲଣ୍ଡନ। ଏହି ଚଳଚ୍ଚିତ୍ର ସୁଟିଂ ସମୟରେ କିଛି ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ଲାଗିଛି। ଅନୁଭବ ଯେହେତୁ ଜଣେ ସୁପରଷ୍ଟାର, ତେଣୁ ତାଙ୍କର ଯାହା ବି ଫଟୋ ଭାଇରାଲ ହୁଏ, ତା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏବଂ ଅନୁଭବଙ୍କର ବାହାଘର ପ୍ରକୃତରେ ରିଏଲ୍ ଲାଇଫ୍ରେ ବାହା ହୋଇନାହାନ୍ତି ଅନୁଭବଙ୍କର, ଏହା ହେଉଛି ଚଳଚ୍ଚିତ୍ରର ସୁଟିଂ ସେଟ୍ର ଫଟୋ ଗୁଡ଼ିକ। ତାହେଲେ ବନ୍ଧୁଗଣ, ଆପଣମାନେ କ'ଣ ଅନୁଭବଙ୍କର ଏହି ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଦେଖିବା ପାଇଁ ପସନ୍ଦ କରିବେ? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇପାରିବେ।